ଚାଷୀଙ୍କୁ ଚିହ୍ନଟ କରିବେ ସରକାର, ସ୍ୱତନ୍ତ୍ର ନମ୍ବରର ଆଇଡି ପାଇବେ ଚାଷୀ। ଜାନୁଆରୀ ପହିଲାରୁ ଆରମ୍ଭ ହେବ ପଞ୍ଜୀକରଣ। ତେବେ ଚାଲନ୍ତୁ, ଏହି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର। ଚାଷୀଙ୍କ ପଞ୍ଜୀକରଣ ସହ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ। ଏହି କାର୍ଡ ଜରିଆରେ ସରକାର ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବେ। ସବୁ ଯୋଜନା ଓ ସହାୟତା ପାଇଁ ଏକ ସ୍ୱତନ୍ତ୍ର ନମ୍ବର ବିଶିଷ୍ଟ ଡିଜିଟାଲ କାର୍ଡ ହେବ ବାଧ୍ୟତାମୂଳକ। ମଧ୍ୟସ୍ଥି ଓ ଦଲାଲ ବ୍ୟବସ୍ଥା ହଟିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହାୟତାରେ ପ୍ରକୃତ ଚାଷୀଙ୍କୁ ମିଳିବ ସରକାରୀ ସୁବିଧା। ସରକାରଙ୍କ ସହାୟତା ବାଟ ମାଗଣା ହେଉଛି। ଅଣଚାଷୀ ଯୋଜନାକୁ ହଡ଼ପ କରି ନେଲେଣି। ଏଥିପାଇଁ ନୂଆ ଡିଜିଟାଲ କାର୍ଡ ନମ୍ବର ପାଇଁ ଜାନୁଆରୀ ପହିଲାରୁ ପ୍ରତି ପଞ୍ଚାୟତରେ ପଞ୍ଜୀକୃତ ଆରମ୍ଭ ହେବ। ମାର୍ଚ୍ଚ 31 ଯାଏଁ ଏହି ପଞ୍ଜୀକରଣ ଚାଲିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପଞ୍ଚାୟତରେ ଶିବିର ଆୟୋଜନ ହେବ। ଏଥିରେ ପ୍ରତ୍ୟେକ ଚାଷୀଙ୍କ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ 14ଟି ନମ୍ବର ବିଶିଷ୍ଟ ଏକ ଆଇଡି ନମ୍ବର ମିଳିବ, ଡିଜିଟାଲ କାର୍ଡ ମିଳିବ। ଏହା ମାଧ୍ୟମରେ ଚାଷୀଙ୍କୁ ଚିହ୍ନଟ କରାଯାଇ ପାରିବା ସହଜ ହେବ। ସରକାରଙ୍କୁ ସବୁ ସୁବିଧା ଓ ଯୋଜନା ଲାଭ ପାଇପାରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନ ଫସଲ ବୀମା, ପିଏମ୍ କିଷାନ ଫସଲ ଋଣ ଓ ଅନ୍ୟାନ୍ୟ ପ୍ରସ୍ତୁତ କୃଷି ସବସିଡି ସ୍ୱଚ୍ଛତା ସହ ପ୍ରଦାନ କରିବେ ଜିଲ୍ଲାପାଳ ଓ ଡାଟାବେସ୍ କେମିତି ପ୍ରସ୍ତୁତ କରିବେ ସେ ସମ୍ପର୍କରେ ମାର୍ଗଦର୍ଶକ ସହ କୃଷି ସଚିବ ଚିଠି କରିଛନ୍ତି। ଯେଉଁ ଚାଷୀଙ୍କ କେତେ ଜମି ଅଛି, ବାର୍ଷିକ ଆୟ କେତେ, ସେ କେତେ ପରିମାଣରେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣଜଳସେଚିତ ସେ ତଥ୍ୟ ଡାଟାବେସରେ ରହିବ। ପ୍ରଥମ ପର୍ଯ୍ୟାୟରେ ନୂଆବର୍ଷରୁ ଏହି ଚାଷୀ ପଞ୍ଜୀକୃତ ଆରମ୍ଭ ହେବ। Bureau report, Bijayalakshmi news.